ଅଛନ୍ତି। ଆମେ ସମସ୍ତେ ଜୋରଦାର କରତାଳି ଦେବା, ସ୍ୱାଗତ କରିବା ଆମ ପ୍ରିୟ ବିଧାୟକ ଦାଶରଥି ଗମାଙ୍ଗ। Please give a big hand. Dasarathi Gamang ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ମହୋଦୟଙ୍କୁ ଆମେ ଜୋରଦାର କରତାଳି ମାଧ୍ୟମରେ ଆମେ ମଞ୍ଚକୁ ଆମନ୍ତ୍ରିତ କରିବା।
ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ମହୋଦୟଙ୍କୁ ଆମେ ଏହି ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ତରଫରୁ ସ୍ୱାଗତ ଜଣାଉଛୁ ଏବଂ ବିନମ୍ର ଭାବେ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
ଆଦିବାସୀ ମହାସଂଘ ଗଜପତି ତରଫରୁ, ରାୟଗଡ଼ ଶାଖା ତରଫରୁ ଆମେ ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ ସାର୍ଙ୍କୁ, ଆମ ପ୍ରିୟ ବିଧାୟକଙ୍କୁ ଆମେ ନିମନ୍ତ୍ରିତ କରୁଛୁ ଏବଂ ଛାତ୍ରୀମାନଙ୍କୁ ନିବେଦନ କରିବି, ମହୋଦୟଙ୍କୁ ଉପଢୌକନ ପୁଷ୍ପ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ।
ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, କରତାଳି ସହିତ ଆମେ ସ୍ୱାଗତ ଜଣାଇବା। ଦୟାକରି ଟିକେ କରତାଳି ଦେବା। ପୁଣି ଆମର ଆଉ ଜଣେ ସମ୍ମାନିତ ଅତିଥି, ଏଇ ଆଦିବାସୀ ଜାତି ପାଇଁ ଗର୍ବ ଗୌରବ ଏବଂ ସୁଯୋଗ୍ୟ ସନ୍ତାନ, ଆରଗିରି ବ୍ଲକର ଛେଳଗଡ଼ ଗ୍ରାମ ଶ୍ରୀ ଦୁଃଖୀଶ୍ୟାମ ପାଇକ, ଯିଏକି ଆମର ବରିଷ୍ଠ ଆଇଏଏସ୍ ଅଧିକାରୀରୁ କାର୍ଯ୍ୟନିବୃତ୍ତ ହୋଇଛନ୍ତି, ସେ ମହାଶୟଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ବିନମ୍ର ଭାବରେ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ ଏବଂ ଆମର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ, ଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ, ଉପଢୌକନ ଦେଇ ସମ୍ମାନିତ କରିବା ଭାବେ।
ଚାଲନ୍ତୁ, ସେ ଦୁଃଖୀରାମ ପାଇକ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳିଟେ ଦେଇଦେବା। ଟିକେ ତାଳିଟା ବୋଧେ କମ୍ ହେଇଯାଉଛି। ଟିକେ ଆପଣମାନଙ୍କୁ ନିବେଦନ କରି ଟିକେ ତାଳିଟା ଜୋରଦାର ହେଇଯାଉଛି।
ପୁଣି ସେଇଭଳି ଆଉ ଜଣେ ଆମର ସୁଯୋଗ୍ୟ ସନ୍ତାନ, ଯିଏକି ଆଇଆରଏସ୍, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ, ଆପଣଙ୍କର ଗୁମା ବ୍ଲକ ଅନ୍ତର୍ଗତ ପୂଜା ସିଂ ଗ୍ରାମର ଶ୍ରୀଯୁକ୍ତ ତ୍ରିନାଥ କାର୍ଜୀ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ବିନମ୍ର ଭାବେ ପ୍ରାର୍ଥନା କରୁଛୁ ମଞ୍ଚାସୀନ ହେବା ପାଇଁ।
ମୁଁ କହିବି, ସାମାଜିକ ସାହାନୁଭୂତି କାର୍ଯ୍ୟ ସହିତ ଜଡ଼ିତ ଗଞ୍ଜାମ ଗଜପତି ଶବର ବନ୍ଧୁର ସଭାପତି ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ତ୍ରିନାଥ କାର୍ଜୀ ମହୋଦୟକୁ ଆମେ ସମସ୍ତେ ଆନ୍ତର ସହିତ ଆମେ ସ୍ୱାଗତ ଜଣାଇବା। କାର୍ଜୀ ସାର୍, କାର୍ଜୀ ପାଇଁ ଗୋଟେ ଜୋରଦାର ତାଳିଟା ହେଇଯାଉ ପ୍ଲିଜ। ଯେହେତୁ ସେ ଗଞ୍ଜାମ ଗଜପତି ଶବର ବନ୍ଧୁ ମଧ୍ୟ ସଭାପତି ଅଟନ୍ତି।
ପୁଣି ଆମ ଜାତିର ଏବଂ ଏହି ରାୟଗଡ଼ ବ୍ଲକ ଅନ୍ତର୍ଗତ ଲୋବା ଗ୍ରାମର ଆଉ ଜଣେ ସୁଯୋଗ୍ୟ ସନ୍ତାନ, ଯିଏ ବର୍ତ୍ତମାନ ଆଇଏଏସ୍ ପାଇ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପୁଣି ଆମେ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ସୁଦାମ ମଣ୍ଡଳ ମହୋଦୟ, ତାଙ୍କୁ ମଧ୍ୟ ଆମେ ବିନମ୍ର ଭାବରେ ପ୍ରାର୍ଥନା କରୁଛୁ ସେ ମଞ୍ଚାସୀନ ହେବା ପାଇଁ।
ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ, ଓଡ଼ିଶା ସରକାର ଜଣେ ଅଭିଜ୍ଞ ପ୍ରଶାସନ ଅଧିକାରୀ, ଆଇଏଏସ୍ ମହୋଦୟଙ୍କୁ ଆମେ ହାର୍ଦ୍ଦିକ ସ୍ୱାଗତ କରୁଛୁ। ତାଙ୍କର ପ୍ରଶାସନିକ ଅଭିଜ୍ଞତା ଆଜିର ଏହି ଆୟୋଜନକୁ ନିଶ୍ଚିତ ଭାବେ ସମୃଦ୍ଧ କରିବ। ତେଣୁ ମହୋଦୟ ଯୋଉଠି ବି ଅଛନ୍ତି, ମଞ୍ଚାସୀନ ହେବେ। କ୍ଷମା କରିବୁ, ବୋଧେ ସାର୍ ପରେ ଆମ ସହିତ ଯୋଗ ଦେବେ। ତେଣୁକରି ପରବର୍ତ୍ତୀ ଅତିଥିକୁ ଆମେ ଆମନ୍ତ୍ରିତ କରିବୁ।
ପୁଣି ଆମେ ଆଜିର ମୁଖ୍ୟ ବକ୍ତା ତଥା ଏହି ପରଶୁରାମ ଗୁରୁକୁଳ ମହାବିଦ୍ୟାଳୟର ଜଣେ ସୁଯୋଗ୍ୟ ଛାତ୍ର ଥିଲେ, ସେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ବି ଆମର ଏଇ ରାୟଗଡ଼ା ବ୍ଲକର ସୁଯୋଗ୍ୟ ସନ୍ତାନ, ବର୍ତ୍ତମାନ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାର୍ଯ୍ୟରତ ଅଛନ୍ତି। ସେ ଆଉ କେହି ନୁହନ୍ତି, ଆମର ଶ୍ରୀ ଚିରଞ୍ଜୀବୀ ଶବର। ଶ୍ରୀ ଚିରଞ୍ଜୀବୀ ଶବର ବାବୁଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ମଞ୍ଚାସୀନ ହେବା ପାଇଁ ବିନମ୍ର ଭାବରେ ଅନୁରୋଧ କରୁଛୁ।
ସେ ଜଣେ ସରକାରୀ ପ୍ରଫେସର ଏବଂ ସାମାଜିକ ସାଂସ୍କୃତିକ ନୃତତ୍ତ୍ୱ ବିଷୟର ଅଧ୍ୟାପକ ଓ ଗବେଷକ। ଆଦିବାସୀ ସମାଜ, ସଂସ୍କୃତି, ପରମ୍ପରା, ସାମାଜିକ ଜୀବନ ସମ୍ପର୍କରେ ତାଙ୍କର ଅଧ୍ୟୟନ ଅଭିଜ୍ଞତା ଆଜିର ବିଶ୍ୱ ଆଦିବାସୀ ଦିବସ ପାଇଁ ଅତ୍ୟନ୍ତ ପ୍ରାରମ୍ଭିକ। ତେଣୁ ଆଜି ତାଙ୍କ ମୁଖରୁ ଆମେ ଆଦିବାସୀ ସମାଜର ଐତିହ୍ୟ, ଅସ୍ମିତା, ସଂସ୍କୃତି, ଭବିଷ୍ୟତ ସମ୍ପର୍କରେ ମୂଲ୍ୟାଙ୍କନ କରିବା। ତେଣୁ ସେ ମହୋଦୟଙ୍କୁ ଆମେ ସ୍ୱତଃପୂର୍ଣ୍ଣ ଭାବରେ ସମସ୍ତେ କରତାଳି ମାଧ୍ୟମରେ ତାକୁ ସ୍ୱାଗତ ଅଭିନନ୍ଦନ ଜଣାଇବା।
ବହୁତ ବହୁତ ଧନ୍ୟବାଦ ଆମର କୁନି ଭଉଣୀମାନଙ୍କୁ। ଏବଂ ଆଜି ଯେଉଁ ବିଶାଳ ଆଦିବାସୀ ସମାରୋହ ଚାଲିଛି, ଯେଉଁମାନଙ୍କ ପାଇଁ ଏହି ସମାଜ ଆଜି ଏକତ୍ରିତ ହେଇଛନ୍ତି ଏବଂ ଯେଉଁମାନେ କି ବ୍ଲକର ମେରୁଦଣ୍ଡ ସାଜି ବ୍ଲକକୁ, 7 ଗୋଟି ବ୍ଲକକୁ ଆଗକୁ ନେବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେମାନେ ଆଉ କେହି ନୁହନ୍ତି, ଆମର ଏଇ ଯେଉଁ 7 ଗୋଟି ବ୍ଲକର ସମସ୍ତ ଚେୟାରମ୍ୟାନ ମହୋଦୟା ମହାଶୟ, ସେମାନଙ୍କୁ ଆମେ ବହୁତ ବହୁତ ସ୍ୱାଗତ ଜଣାଇବା ସହିତ ଆମେ ମଞ୍ଚାସୀନ ହେବା ପାଇଁ ବିନମ୍ର ପ୍ରାର୍ଥନା କରୁଛୁ। ସମ୍ମାନିତ ଅତିଥି ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ରାୟଗଡ଼ ବ୍ଲକ ଚେୟାରମ୍ୟାନ। ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ରାୟଗଡ଼ ବ୍ଲକ ଚେୟାରମ୍ୟାନ ମହୋଦୟଙ୍କୁ
ନିବେଦନ କରିବୁ, ଦୟାପୂର୍ବକ ମଞ୍ଚାସୀନ ହେବେ। ଧନ୍ୟବାଦ।
ପୁଣି ଆଉ ଜଣେ ଆମର ସମ୍ମାନିତ ଅତିଥି ଶ୍ରୀମତୀ ମାଳତୀ ପ୍ରଧାନ, ନୂଆଗଡ଼ ବ୍ଲକ ଚେୟାରମ୍ୟାନ। ମାଳତୀ ପ୍ରଧାନ, ନୂଆଗଡ଼ ବ୍ଲକ ଚେୟାରମ୍ୟାନ।
ଶ୍ରୀମତୀ ମାଳତୀ ପ୍ରଧାନ, ଚେୟାରମ୍ୟାନ ନୂଆଗଡ଼ ମହୋଦୟଙ୍କୁ ନିବେଦନ କରୁ, ସେ ମଞ୍ଚାସୀନ ହେବେ।
ପୁଣି ଆମର ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀମତୀ ସୁନେମି ମଣ୍ଡଳ, ଅଧ୍ୟକ୍ଷା, ଗୁମ୍ମା ବ୍ଲକ।
ସୁନେମି ମଣ୍ଡଳ,
ସେ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ
ଆମେ ନିବେଦନ କରିବୁ, ନିଜ ଆସନ ଅଳଙ୍କୃତ କରିବେ। ସୁନେମି ମ୍ୟାଡ଼ାମ ପାଇଁ ଗୋଟେ ଜୋରଦାର ତାଳି ହେଇଯାଆନ୍ତୁ।
ପୁଣି ଆଉ ଜଣେ ଆମର ସମ୍ମାନିତ ଅତିଥି ଶ୍ରୀ ଲକ୍ଷ୍ମୀ ନାରାୟଣ ଶବର, ଅଧ୍ୟକ୍ଷ, ଆର୍ ଉଦୟଗିରି ବ୍ଲକ।
ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ଶବର, ଯୁବ ନେତା, ଯୁବ ଚେୟାରମ୍ୟାନ ଆର୍ ଉଦୟଗିରି, ସେ ମହୋଦୟଙ୍କୁ ଆମେ କରି ମଞ୍ଚ ଉପରେ ଆସି ନିଜ ଆସନ ଅଳଙ୍କୃତ କରିବେ। ଏହି ପରିପ୍ରେକ୍ଷୀ ଆମେ ସମସ୍ତେ ଗୋଟେ ଜୋରଦାର ତାଳି ଦେବା, ଟିକେ ଜୋରଦାର ତାଳି ଦେବା ପାଇଁ।
ପୁଣି ଆମର ସମ୍ମାନିତ ଅତିଥି ଶ୍ରୀ ରଞ୍ଜିତ ଶବର, ଅଧ୍ୟକ୍ଷ, ମୋହନା ବ୍ଲକ।
ସେ ମହୋଦୟ, ଶବର ମହୋଦୟଙ୍କୁ ଆମେ ନିବେଦନ କରୁ, ସେ ଆସି ଆସନ ଅଳଙ୍କୃତ କରିବେ। ମୋହନା ଚେୟାରମ୍ୟାନ ଶ୍ରୀଯୁକ୍ତ ରଞ୍ଜିତ ଶବର ସାର୍ଙ୍କ ପାଇଁ, ରଞ୍ଜିତ ସାର୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Please give big hand.
ପୁଣି ଆମର ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୋପାଳ ଦଳେଇ, ସଭାପତି, ଆରୁଦ୍ୟଗିରି ଶାଖା, ଆରୁଦ୍ୟଗିରି ଶାଖାର।
ଆଦିବାସୀ ମହାସଂଘ ଆରୁଦ୍ୟଗିରି ଶାଖାର ସଭାପତି ଗୋପାଳ ଦଳେଇ, ସେ ମହୋଦୟ ଅଛନ୍ତି। ଦୟାପୂର୍ବକ ମଞ୍ଚକୁ ଆସନ ଅଳଙ୍କୃତ କରିବେ। ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆମର କଲେଜର ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆମର ଗୋପାଳ ଦଳେଇ ସଭାପତି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବା ଭାବେ। ପୁଣି ଆମର ସମ୍ମାନିତ ଅତିଥି ଭାବେ ଶ୍ରୀମତୀ କୁମାରୀ କାର୍ଜୀ, ସଭାପତି, ରାୟଗଡ଼ ବ୍ଲକ ଶାଖାରୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ସହିତ ବିନମ୍ର ଭାବେ ଅନୁରୋଧ କରୁଛୁ ମଞ୍ଚାସୀନ ହେବା ପାଇଁ।
ଶ୍ରୀମତୀ କୁମାରୀ କାର୍ଜୀ, ସେ ମହୋଦୟ କୋଉଠି ଅଛନ୍ତି? ଦୟାପୂର୍ବକ ମଞ୍ଚକୁ ଆସି ନିଜ ଆସନ ଅଳଙ୍କୃତ କରିବେ। ଏବଂ ଛାତ୍ରୀମାନଙ୍କୁ ନିବେଦନ କରିବି, ଶ୍ରୀମତୀ କାର୍ଜୀଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ପୁଣି ଆମେ ଶ୍ରୀ ଅଶ୍ୱିନ ଗମାଙ୍ଗ, ସଭାପତି, ଗୁମ୍ମା ଶାଖା ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସ୍ୱାଗତ ଜଣାଉଛୁ ଏବଂ ଅନୁରୋଧ କରୁଛୁ ମଞ୍ଚାସୀନ।
ଶ୍ରୀଯୁକ୍ତ ଅଶ୍ୱିନ ଗମାଙ୍ଗ, ଆଦିବାସୀ ମହାସଂଘ ଗୁମ୍ମା ଶାଖା, ସେ ମହୋଦୟ ମଞ୍ଚ ଉପରେ ଆସିବେ ଆଉ ନିଜ ଆସନ ଅଳଙ୍କୃତ କରି। ଏହି ପରିପ୍ରେକ୍ଷୀରେ ମୋ କଲେଜ ଝିଅମାନଙ୍କୁ ନିବେଦନ କରିବି, ସେ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିବେ। ଆଉ ଜନସାଧାରଣଙ୍କୁ ମୁଁ ନିବେଦନ କରିବି, ଜୋରଦାର କରତାଳି ଦେବେ।
ପୁଣି ଗୋସାଣୀ ବ୍ଲକ ଆଦିବାସୀ ମହାସଂଘ ବ୍ଲକ ସଭାପତି ସୁଭାଷ ଶବର ମହୋଦୟଙ୍କୁ ସ୍ୱାଗତ ଜଣାଇବା ସହିତ ଆମେ ବିନମ୍ର ଭାବେ ଅନୁରୋଧ କରୁଛୁ।
ସୁଭାଷ ଶବର, ଗୋସାଣୀ ବ୍ଲକ ଶାଖା ସୁଭାଷ ବାବୁ ଯୋଡ଼ି ଅଛନ୍ତି, ମଞ୍ଚ ଉପରେ ଆସିଯିବେ ଏବଂ ଆସନ ଅଳଙ୍କୃତ କରିବେ। ଏବଂ ସୁଭାଷ ସାରଙ୍କୁ ସମ୍ମାନିତ କରିବା ପାଇଁ ମୁଁ କଲେଜ ଛାତ୍ରୀମାନଙ୍କୁ ନିବେଦନ କରିବି ଏବଂ ଜନସାଧାରଣଙ୍କୁ ସୁଭାଷ ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ନିମନ୍ତ୍ରଣ ନିବେଦନ କରୁଛି।
ପୁଣି ମୋହନା ବ୍ଲକ ସ୍ତରୀୟ ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ମଲ୍ଲିକ ମହୋଦୟଙ୍କୁ ସ୍ୱାଗତ ଜଣାଇବା ସହିତ ଆସନ ମଞ୍ଚାସୀନ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ, ସଭାପତି, ମୋହନା ଶାଖା, ସେ ମହୋଦୟଙ୍କୁ ନିବେଦନ କରିବୁ, ମଞ୍ଚ ଉପରେ ଆସି ନିଜ ଆସନ ଅଳଙ୍କୃତ କରିବେ।
ଆମର ଛାତ୍ରୀମାନଙ୍କୁ ଅନୁରୋଧ କରୁଛୁ।